ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଯୋଜନା ଅନ୍ତର୍ଗତ ଲୋକଙ୍କୁ ପିଡିଏସ୍ ଚାଉଳ ଯୋଗାଇ ଦିଆଯାଉଛି। ଗାଁ ଗାଁରେ ଲୋକେ ପିଡିଏସ୍ ଚାଉଳ ପାଉଛନ୍ତି। ଲୋକଙ୍କୁ ପିଡିଏସ୍ ଚାଉଳରେ ସ୍ୱତନ୍ତ୍ର ଫର୍ଟିଫାଇଡ୍ ଚାଉଳ ମିଶାଇ ପିଡିଏସ୍ ଚାଉଳରେ ଯୋଗାଇ ଦିଆଯାଉଛି। ଭିଟାମିନ୍ ଅଭାବ ଦୂର ପାଇଁ ଫର୍ଟିଫାଇଡ୍ ରାଇସ୍ ଦିଆଯାଉଛି। ବିଶେଷ କରି ଶିଶୁ ଏବଂ ମହିଳାଙ୍କ ପୁଷ୍ଟିହୀନତା ଦୂର ପାଇଁ ଏଭଳି ବ୍ୟବସ୍ଥା ହୋଇଛି। ଏଫଏସଏସଆଇ ମାନଦଣ୍ଡ ଅନୁସାରେ 1 କେଜି ସାଧାରଣ ଚାଉଳରେ 10 ଗ୍ରାମ ଭିଟାମିନ୍ ଯୁକ୍ତ ଚାଉଳ ମିଶାଯାଏ। ଏହି ଚାଉଳରେ ଲୌହସାର, ଫଲିକ୍ ଏସିଡ୍ ଏବଂ ଭିଟାମିନ୍ ବି12 ରହିଥାଏ, ଯାହା ଲୋକଙ୍କ ଶରୀରରେ ଥିବା ଭିଟାମିନ୍ର ଅଭାବକୁ ଦୂର କରିବ ବୋଲି କୁହାଯାଉଛି। ଏପଟେ ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ତାରା ବାହିନୀପତି ପିଡିଏସ୍ ଚାଉଳରେ ଫର୍ଟିଫାଇଡ୍ ଚାଉଳ ବଣ୍ଟାଯିବାକୁ ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ପିଡିଏସ୍ ଚାଉଳ ବଣ୍ଟନକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାର ବାବା ନେବାକୁ ପଛାଉନାହାନ୍ତି, କିନ୍ତୁ ଏହି ଚାଉଳ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି କେତେ ଭଲ ଆଉ ଖରାପ ସେ ବିଷୟରେ କେହି ମୁହଁ ଖୋଲୁନାହାନ୍ତି। ଏହି ଫର୍ଟିଫାଇଡ୍ ଚାଉଳ ଖାଇବା ଦ୍ୱାରା ଥାଲାସେମିଆ, ଏନିମିଆ, ଫାଇଲେରିଆ ରୋଗୀଙ୍କର ସମସ୍ୟା ଆହୁରି ବଢ଼ିଯାଇପାରେ ବୋଲି କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି।
ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଲୋକଙ୍କୁ ସଚେତନ ନ କରେଇକିରି ଆମେ ଚାଉଳ ଦେଲୁ ବୋଲି କହିକିରି ସେ ଚାଉଳ ବେମାର ଥିବା ଲୋକ ବି ଖାଉଛନ୍ତି, ଯାହାଦ୍ୱାରା କି ଦିନୁ ଦିନୁ ସିକଲେନ୍ଟା ବଢ଼ି ବଢ଼ି ଯାଉଛି। କୋରାପୁଟ ଜିଲ୍ଲାରେ ସିକଲେନ୍ଟା ବଢ଼ି ବଢ଼ି ଯାଉଛି। ଏମାନେ ଯେଉଁ ଆୱାରନେସ୍ କରିବା କଥା ଟୋଟାଲି ଆୱାରନେସ୍ କରୁନାହାନ୍ତି। ଗୋଟେ ଷ୍ଟିକର ଲାଗିବା କଥା, ସେ ଷ୍ଟିକର ବି ଲାଗୁନି। ହଁ, 5 କେଜି 10 କେଜି ଲୋକ ପାଇବା ପାଇଁ ଜାଣିପାରୁନାହାନ୍ତି। ଆମ ଗାଁ ଗହଳିର ଲୋକ, ଗରିବ ଲୋକ 5 କେଜି 10 କେଜି ପାଇପାରୁନାହାନ୍ତି କି ଜାଣିପାରୁନାହାନ୍ତି, ଯାହାଦ୍ୱାରା କି ଏଇଟା ଭାରି ଦୁର୍ଭାଗ୍ୟ। ମୁଁ ଅନୁରୋଧ କରିବି କେନ୍ଦ୍ର ସରକାର, ରାଜ୍ୟ ସରକାର ଖାଲି ଷ୍ଟିକର ମାରିଦେଲେ ହେବନି, ଲୋକଙ୍କୁ ଆୱାରନେସ୍ କରାନ୍ତୁ।
ତେବେ ଏହି ଚାଉଳ ଖାଇଲେ କ'ଣ ଏହାର କୁପ୍ରଭାବ ପଡ଼ିଥାଏ, କେଉଁମାନେ ଏହାକୁ ଖାଇବା କଥା କିମ୍ବା ଖାଇବା କଥା ନୁହେଁ, ସେ ବାବଦରେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟ ଚୌଧୁରୀ ଅଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ଚାଉଳ କଥା ଆଲୋଚନା କରୁଛୁ ବା ଯେଉଁ ପିଡିଏସ୍ ଚାଉଳରେ ଯେଉଁ ଫର୍ଟିଫାଇଡ୍ କଥା କୁହାଯାଉଛି, ଫର୍ଟିଫାଇଡ୍ ରାଇସ୍ ବା ଚାଉଳ କଥା କୁହାଯାଉଛି, ପ୍ରକୃତରେ କେଉଁମାନେ ଏଭଳି ଚାଉଳ ଖାଇବା ଉଚିତ?
ଦେଖନ୍ତୁ, ଆମେ ଯୋଉ ପ୍ରତିଦିନ ଚାଉଳ ଖାଉଛେ, ଯାହା ଆମର ହ୍ୱାଇଟ ରାଇସ୍ ରହିଛି, ଯାହା ଆମର ଚାଉଳର ଯାହା ରିକ୍ୱାରମେଣ୍ଟ ଅଛି, ପ୍ରତିଦିନ ଯେତିକି ଆମର ନିଡ୍ ଦରକାର, ତ ଚାଉଳର ଗୋଟେ ବିଭିନ୍ନ ପ୍ରକାର ସେଥିରେ ଆମର ଭିଟାମିନ୍ ମିନେରାଲ କଣ୍ଟେଣ୍ଟ ଥାଏ, କିଛି ପରିମାଣରେ କାର୍ବୋହାଇଡ୍ରେଟ ଥାଏ, ପ୍ରୋଟିନ ଥାଏ, ଭିଟାମିନ୍ ବି ବହୁତ ମାତ୍ରାରେ ଅଧିକ ଥାଏ, ତା ସହିତ ଆଇରନ୍, କ୍ୟାଲସିୟମ, ମ୍ୟାଗ୍ନେସିୟମ ଏସବୁ କଣ୍ଟେଣ୍ଟ ବି ଥାଏ। ତେଣୁ କହିବାକୁ ଗଲେ ଗୋଟେ ସୁସ୍ଥ ରୋଗୀ ପାଇଁ ପାଖାପାଖି ଆମର 200 ଗ୍ରାମ ଚାଉଳ ପାଖାପାଖି ଡେଲି ଖାଇବାକୁ ପଡେ, ଯାହାଫଳରେ ସେଥିରେ ଯାହା କଣ୍ଟେଣ୍ଟ ଥାଏ ସେଇଟା ଆମର ଡେଲି ରିକ୍ୱାରମେଣ୍ଟ ଫିଲ୍ କରେ। ଏବଂ ଯାହା ଗୋଟେ କୁହାହଉଛି ଯେ ଅଧିକ ଆଇରନ୍ କିମ୍ବା ଭିଟାମିନ୍ ଯୁକ୍ତ ରାଇସ୍ ଦିଆଯାଉଛି, ମୁଖ୍ୟ ଜିନିଷ ହଉଛି ଆମର ଦେହରେ ପ୍ରତ୍ୟେକ ଦିନ ଗୋଟେ ପୁରୁଷ ପାଇଁ କହିବାକୁ ଗଲେ 8ରୁ 10 ଗ୍ରାମ ଆଇରନ୍ ଦରକାର ଏବଂ ଗୋଟିଏ ସ୍ତ୍ରୀ ଲୋକ ପାଇଁ ପାଖାପାଖି 12ରୁ 15 ଗ୍ରାମ ଆଇରନ୍ ଦରକାର। ଯଦି ଆମେ ତାଠୁ ଅଧିକ ଆଇରନ୍ ଖାଇବା କିମ୍ବା ଯଦି ହାଇ ଆଇରନ୍ କଣ୍ଟେଣ୍ଟ କୌଣସି ବି ଖାଦ୍ୟ ଖାଇବା, ଚାଉଳ କଥା ହଉ କିମ୍ବା ଯେକୌଣସି ବି କଥା କୁହନ୍ତୁ, ତ ନିଶ୍ଚିନ୍ତ ଭାବରେ ଆମ ଶରୀର ପାଇଁ କ୍ଷତିକାରକ। କାରଣ ଯେକୌଣସି ଆମର ଭିଟାମିନ୍ସ ହଉ, ମିନେରାଲ୍ସ ହଉ, ଯୋଉ ଆମେ କହୁଛେ ମାଇକ୍ରୋ କିମ୍ବା ମାକ୍ରୋ ନ୍ୟୁଟ୍ରିଏଣ୍ଟ, ତାର ସମସ୍ତଙ୍କର ଡେଲି ରିକ୍ୱାରମେଣ୍ଟ ଡୋଜ ଅଛି। ତାଠୁ ଅଧିକ ଖାଇଲେ ବି ଅସୁବିଧା, କମ ଖାଇଲେ ବି ଅସୁବିଧା। ଆମେ ସମସ୍ତେ ଜାଣିଛେ ଯଦି ଆଇରନ୍ ଆମ ଦେହରେ ନଥାଏ ତ କଣ ହେଇପାରେ, ଆନିମିଆ ହେଇପାରେ, ବ୍ଲଡ ଦେହରେ କମ ହେଇପାରେ, ଦେହ ଥକା ଲାଗିପାରେ। ଏସବୁ ହଉଛି ଆଇରନ୍ କମ ହେଲେ ତାର ହଉଛି ସାଇଡ ଇଫେକ୍ଟ। କିନ୍ତୁ ଆମେ ଅଧିକ ଆଇରନ୍ ଖାଇବା, କୁହାଯାଉଛି ଯଦି ଗୋଟିଏ ଲୋକ 20 ଗ୍ରାମର ଆଇରନ୍ ପ୍ରତ୍ୟେକ, ତାଠୁ ଅଧିକ ଆଇରନ୍ ଯଦି ସେ ଖାଏ ତ ତାର ଅନ୍ୟାନ୍ୟ ଶରୀର ଉପରେ ବି ସାଇଡ ଇଫେକ୍ଟ ପଡେ। ଯୋଉଟା ଆମେ କହୁଛେ ଗୋଟେ ଅଧିକ ଆଇରନ୍ ଓଭରଲୋଡ ହେଲେ ଏଟା ହିମାକ୍ରୋମାଟୋସିସ୍ ହେଇଥାଏ, ଯୋଉଟା ଆମ ଲିଭର ଡ୍ୟାମେଜ କରିଥାଏ, ବହୁତ ସମୟରେ ବ୍ରେନ୍ ଡ୍ୟାମେଜ ଏବଂ ହାର୍ଟ ଉପରେ ତା ପ୍ରେସର ପକେଇଥାଏ, ଲିଭର ବହୁତ ମାତ୍ରାରେ ଖରାପ ହେଇଥାଏ। ଏବଂ ଯୋଉମାନେ ବ୍ଲଡ, ଯୋଉମାନଙ୍କୁ ସିକଲ ସେଲ୍ କିମ୍ବା ଥାଲାସେମିଆ ରୋଗୀ, ଯୋଉମାନଙ୍କ ବ୍ଲଡ କମ ରହୁଛି, ବାରମ୍ବାର ସେମାନେ ବ୍ଲଡ ନଉଛନ୍ତି, ଯୋଉମାନଙ୍କର ଅଲରେଡି ଆଇରନ୍ ଓଭରଲୋଡ ଅଛି, ସେମାନେ ଯଦି ଆମେ ହାଇ ଆଇରନ୍ କଣ୍ଟେଣ୍ଟ ଖାଦ୍ୟ ଦବା କିମ୍ବା ଅଧିକ ମାତ୍ରାରେ ଭାତ ଦବା, ତ ହୁଏତ ତାଙ୍କ ଉପରେ କିଛି ସାଇଡ ଇଫେକ୍ଟ ହେଇପାରେ। ତେଣୁ ଆଇରନର ବି ଯେତିକି ଡେଫିସିଏଣ୍ଟ ହେଲେ ଅସୁବିଧା, ସେତିକି ଯଦି ଓଭରଲୋଡ ହୁଏ ତାର ବି ବିଭିନ୍ନ ପ୍ରକାର ସାଇଡ ଇଫେକ୍ଟ ଅଛି। ତେଣୁ ସେଥିପାଇଁ ସବୁବେଳେ ପାଇଁ ଡାକ୍ତରମାନେ ରୋଗୀଙ୍କ ହିସାବରେ ଯଦି କୋଉ ରୋଗୀକି କେତେ ଆଇରନ୍ ନେବା ଦରକାର, କୋଉ ରୋଗୀକି କେତେ ଭାତ ଖାଇବା ଦରକାର, କେତିକି ରୁଟି ଖାଇବା ଦରକାର, କଣ ସବଜି ଖାଇବା ଦରକାର, ଗ୍ରୀନ ଭେଜିଟେବଲ୍ସ କେତେ ଖାଇବା ଦରକାର, ତାର ଆଇରନ୍ କ୍ୟାଲସିୟମ ଅଲଗା ରିକ୍ୱାରମେଣ୍ଟ ଅଛି, ସବୁ ରୋଗୀଙ୍କର ଅଲଗା ଅଲଗା ଅଛି। ଆପଣ ଗୋଟେ ନର୍ମାଲ ଲୋକ ଯାହା ଖାଇବ, ଥାଲାସେମିଆ ସିକଲ ସେମିଆ ସେୟା ଖାଇପାରିବେନି, କିମ୍ବା ଗୋଟେ ଡାଇବେଟିସ୍ ବ୍ଲଡ ପ୍ରେସର ରୋଗୀର ରିକ୍ୱାରମେଣ୍ଟ ସବୁ ଅଲଗା। ତେଣୁ ଯେତେବେଳେ ବି ଆପଣ ଯାହା ବି ଖାଦ୍ୟ ନଉଛନ୍ତି, ସ୍ପେଶିଆଲି ଯଦି ଆପଣ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ସ୍ପେଶିଆଲି ମୁଁ କହିବି ଆନେମିଆ କିମ୍ବା ଯୋଉ ସିକଲ ସେଲ୍ କିମ୍ବା ଥାଲାସେମିଆ ରୋଗୀ, ସେମାନଙ୍କର ଖାଦ୍ୟର ଯୋଉ ନ୍ୟୁଟ୍ରିସନ ତାଙ୍କର ଦରକାର ସେଟା ବହୁତ ଅଲଗା ପ୍ରକାର ଥାଏ। ତେଣୁ ସେମାନେ କୌଣସି ଡାକ୍ତରଙ୍କୁ ହଉ କିମ୍ବା ଆମର ଯୋଉ ଡାଏଟିସିଆନ ବିଭିନ୍ନ ଜାଗାରେ ନ୍ୟୁଟ୍ରିସନ ସ୍ପେଶାଲିଷ୍ଟ ରହୁଛନ୍ତି, ସେମାନଙ୍କୁ ସମ୍ପର୍କରେ ତାଙ୍କ ଡାଏଟ ଠିକ ହେବା ଦରକାର। କାହିଁକିନା ସେମାନେ ସବୁବେଳ ପାଇଁ ପ୍ରୋନ୍, ଆଇରନ୍ କମ ହେଲେ ବି ତାଙ୍କର ଅସୁବିଧା ହବ, ଆଇରନ୍ ବଢିଗଲେ ବି ସବୁବେଳେ ଅସୁବିଧା ହବ। ଆମେ ବହୁତ ସମୟ ଦେଖିଛେ ସିକଲ ସେଲ୍ ଏବଂ ଥାଲାସେମିଆ ରୋଗୀ ଅଧିକ ଏକ୍ସେସ୍ ଆଇରନ୍ ଓଭରଲୋଡ ହେଇ ତାଙ୍କୁ ବିଭିନ୍ନ ପ୍ରକାର କମ୍ପ୍ଲିକେସନ ହେଇଥାଏ। ବହୁତ ସମୟ ଦେଖିଛେ ପେଟ ଏବଂ ଲିଭର ତାଙ୍କର ବହୁତ ମାତ୍ରାରେ ଡ୍ୟାମେଜ କିଛି ହେଇଥାଏ। ତେଣୁ ସବୁବେଳେ ପାଇଁ ଯାହା ବି ଆପଣ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ହିସାବରେ ଆପଣଙ୍କୁ ନ୍ୟୁଟ୍ରିସନ କିମ୍ବା ଯାହା ବି ଖାଦ୍ୟ ନଉଛନ୍ତି ସବୁବେଳେ ପରାମର୍ଶ ହିସାବରେ ଖାଇବା କଥା। ଏବଂ କଣ ସରକାର ଦଉଛନ୍ତି କି କଣ ବିରୋଧୀର ପ୍ରସ୍ତାବ ରହୁଛି ସେ ବିଷୟ ତ ବିଶେଷ ମୁଁ ଜାଣିନି, କିନ୍ତୁ ଯାହା ବି ଆପଣ ଖାଦ୍ୟ ଖାଉଛନ୍ତି ନିଶ୍ଚିତ ଭାବରେ ଆପଣ ପ୍ରଥମେ ଡାକ୍ତରଙ୍କ ପରାମର୍ଶ କରନ୍ତୁ।
ସଚେତନ ରହିବା ଉଚିତ ଆଉ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। କିନ୍ତୁ ବଡ଼ କଥା ଡକ୍ଟର ଚୌଧୁରୀ ଯେ ଏ ବାବଦରେ ହୁଏତ ସଚେତନତା ସୃଷ୍ଟି କରାଯିବା ନିଶ୍ଚିତ ଭାବରେ ଜରୁରୀ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।